କୁଳାଙ୍ଗାରଟା ଆଜି ଅବାଟକୁ ଯାଇଛି।
ବାପା, ତମେ କାହିଁକି ତାକୁ ଦୋଷ ଦଉଛ? ତାର କିଛି ଦୋଷ ନାହିଁ। ତମେ ତ ତାକୁ ପିଲାଟି ଦିନରୁ ଗେହ୍ଲା କରିଦେଇଛ। ସେ ଆଜିକାଲିକା ପିଲା, ଗ୍ରାଜୁଏଟ କରିଛି, ଏତେ ପାଠ ସାଠ ପଢି ରିକ୍ସା ଟାଣି ପାରିବ ନା ମଠ ବୋହି ପାରିବ? ତା ଛଡା ସ୍ୱାଧୀନତା ସଂଗ୍ରାମୀ ହିସାବରେ ଏଇ ତମକୁ ଲୋକମାନେ କେତେ ଖାତିର କରନ୍ତି। ସେଇ ଲୋକମାନେ କହିବେ, ଦେଖରେ ଦେଖ, ଜଗବନ୍ଧୁ ମହାନ୍ତିଙ୍କ ପୁଅ ଆଜି ରିକ୍ସା ଟାଣୁଛି, ମଠ ବୋହୁଛି। ସେତେବେଳେ ତମ ସମ୍ମାନ ରହିବ ତ?
ସେଇଥିପାଇଁ ତ କହୁଛି, କେବଳ ତୋରି ଏଇ କଥା ପାଇଁ ସେ କୁଳାଙ୍ଗାରଟା ଆଜି ଅବାଟରେ ବାଟ ପାଇଛି। ଶୁଣୁ ସରିତା, କେବେ ତାକୁ ପଚାରିଛୁ କୁଆଡ଼େ ଯାଉଛି, କଣ କରୁଛି, ରାତି 12ଟା ପର୍ଯ୍ୟନ୍ତ ସେ ରହୁଛି କୋଉଠି, କରୁଛି କଣ? ହଁ, କାହିଁକି ପଚାରିବୁ? ବାବୁଙ୍କର ସମ୍ମାନ ଚାଲିଯିବନି?
ବାପା, ତମେ କାହିଁକି ତା ପାଇଁ ଏତେ ବ୍ୟସ୍ତ ହଉଛ କହିଲ? ମୁଁ ତାକୁ ପଚାରିଥିଲି, ସେ କହିଲା, ଅପା, ମୁଁ କିଛି ପିଲାକୁ ଟ୍ୟୁସନ କରୁଛି, ଆସୁ ଆସୁ ଡେରି ହେଇଯାଉଛି।
ହଁ, ତୁ କହିଦେଲୁ ମୁଁ ବୁଝିଗଲି। ତୁ ଭାବୁଛୁ ମୁଁ ଛୋଟ ପିଲା। ମିଛ। ଏମିତି ମିଛ କହି କହି କେତେ ଦିନ ତମେ ମୋତେ ଠକି ଚାଲିଥିବ? ଶୁଣୁ ସରିତା, ଭୁଲ କରୁଥିବା ଲୋକଟା ପ୍ରକୃତ ଦୋଷୀ ନୁହଁ। ଦୋଷୀକୁ ଯିଏ ଘଣ୍ଟ ଘୋଡ଼େଇ ରଖୁଛି ସେ ହିଁ ପ୍ରକୃତ ଦୋଷୀ। ଶୁଣ, ଆଜି ତାକୁ ସଫା ସଫା କରି କହିଦେବୁ, କେବେ କୌଣସି ଦିନ ଯେମିତି ମୋ ଘର ଦରଜା ମାରିବନି।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ଆଉ ବୁଝେଇବୁ, କଣ ନା ବୁଝିବି ମୁଁ? ଶୁଣ, ସେ ଆଜି ଆସୁ, ତାର ଦିନକୁ ମୋର ଦିନ।
ହଉ ହେଲା ବାପା, ହେଲା। ବାପା, ତମରି କଥା ହେଲା। ବାପା, ତମ ଦେହ ପୁରା ଭଲ ନାହିଁ, ଡକ୍ଟର କହିଛନ୍ତି ଠିକ ସମୟରେ ମେଡିସିନ ଖାଇବ, ଠିକ ସମୟରେ ରେଷ୍ଟ ନେବ। ଚାଲିଲେ ବାପା, ମେଡିସିନ ଖାଇ ଶୋଇ ପଡିବ।
ନା, ଏଣିକି ମୁଁ ଆଉ ମେଡିସିନ ଖାଇବିନି। ସେ କୁଳାଙ୍ଗାରଟା ପାଇଁ ମୁଁ ଟିକେ ବିଷ ଖାଇଦେବି।
ବାପା!
ହଁ ସରିତା, ମୁଁ ମରିଗଲେ ସେ କୁଳାଙ୍ଗାରଟା ଶାନ୍ତିରେ ରହିବ। ହଁ, ଶାନ୍ତିରେ ରହିବ।
ମୁଁ ଦେଖୁଛି ଘରେ ବସି ବସି ପିଲାଟି ପୁରା ରାଗିବ, ବାପାଙ୍କର ଗୋଟେ ବଦ ଅଭ୍ୟାସ ହେଇଗଲାଣି।
ଭାଇ ଉପରେ ରାଗିଲେ ଯଦି ଭଉଣୀକୁ ବାଧି ଯାଉଛି, ହେଲେ ଭାଇ ସାହେବଙ୍କୁ କହିଦଉନ ଲେଟ୍ ନାଇଟ୍ରେ ଘରକୁ ଫେରିବିନି ବୋଲି। ଏଇଟା ଗୋଟେ ହୋଟେଲ କି ଧର୍ମଶାଳା ନୁହେଁ, ଯେତେବେଳେ ନାହିଁ ସେତେବେଳେ ମନ ଇଚ୍ଛା ଆସିବେ।
ମୋ ଭାଇ ଲେଟ୍ ନାଇଟରେ ଫେରିଲେ ତମର କିଛି ଅସୁବିଧା ହେଇଯାଉଛି?
ଅସୁବିଧା କାହିଁ ହବନି? ଅସୁବିଧା ହବ ଏଇ ପୋଲିସ ବାଲାଙ୍କର। ଯଦି କିଛି ଅସୁବିଧା ହଉଥିଲା, ଉପର ଅଫିସର ମାନଙ୍କର ତାଗିଦ, ମନ୍ତ୍ରୀ ମିଡ଼ିଆକୁ କୈଫିୟତ ଦେବାକୁ ପଡ଼ିବ, ଆପଣମାନେ କରୁଥିଲେ କଣ, କାହିଁକି ଏମିତି ଘଟଣା ଘଟିଲା, ସେସବୁ ଅନେକ ପ୍ରଶ୍ନ।
ତାମାନେ ତମେ କହୁଛ ଆମ ଭାଇ ଭଉଣୀ ଦୁଇ ଜଣ ଚୋର।
ସେଥିପାଇଁ ମୁଁ କହୁନି ସରିତା, ରାତିରେ ଫେରୁଥିବା ଲୋକଟା ହିଁ ଚୋର, ଆଉ ତାକୁ ଯିଏ ଘଣ୍ଟ ଘୋଡ଼େ ସିଏ ବି ଚୋର।
ହଉ ହେଲା ବାପା, ହେଲା, ତମରି କଥା ହେଲା। ଆମେ ଭାଇ ଭଉଣୀ ଦୁଇ ଜଣ ଚୋର, ସେଇଥିପାଇଁ ତ କହୁଛୁ ପୋଲିସ ବାଲା ସହିତ ଆଦୌ ସମ୍ପର୍କ ରଖିବାକୁ।
ଏ ସରିତା, ଏମିତି ବାହାନା କରି ଚାଲିଗଲେ ମୁଁ କଣ ତମକୁ ଛାଡ଼ିଦେବି? ଚୋରି କରି ଧରା ପଡ଼ିଯାଇଛ ମାନେ କିଛି ଲାଞ୍ଚ ଦେଲେ ଛାଡ଼ିବି।
କିଛି ବୁଝିପାରିଲିନି।
ସବୁ ଝିଅମାନେ ଏମିତି ଅବୁଝା ହୁଅନ୍ତି।
ଆଉ ଅବୁଝା ଝିଅମାନଙ୍କୁ ବୁଝେଇବା ଦାୟିତ୍ୱ ହଉଛି ପୁଅମାନଙ୍କର କାମ।
ଏ ସରିତା, ଏଇ ତ ତମ ଭାଇ ଆସିଲେ।
କାହିଁ କୋଉଠି? ମୁଁ ଦେଖୁଛି ଆଜିକାଲି ଆର୍ଯ୍ୟ ବହୁତ ଦୁଷ୍ଟ ହେଇଗଲେଣି।
ଅପା, ଏ ଅପା,
ଏତେ ଜୋରେ ପାଟି କରୁଛୁ କାହିଁକି? ବାପା ଆର ଘରେ ଶୋଇଥିବେ ବୋଧେ, ନ ଶୋଇ ନଥିବେ। ଆଉ ଟିକେ ପରେ ତୋ ଉପରେ ଏଠୁ ବିରକ୍ତି ହୋଇ ଚାଲିଗଲେ।
ଏ ଅପା, ତୁ ଗୋଟେ କାମ କରେ, ଏ ବ୍ୟାଗଟା ରଖିଦେ, ମତେ କଣ ପଖାଳ ଦିଟା ବାଢ଼ିଦେଲୁ, ମୁଁ ଖାଇଦେଇ ଚାଲିଯିବି।
କଣ ହେଲା? ସ୍ୱରାଜ, ଏ ବ୍ୟାଗରେ କଣ ଅଛି?
ତୋ ପାଇଁ ଖଣ୍ଡେ ଶାଢୀ, ବାପାଙ୍କ ପାଇଁ ଧୋତି ଆଉ ସାର୍ଟ। ଏ ଅପା, ମୁଁ ତତେ କହିଥିଲି ନା ମୋର ପ୍ରଥମ ରୋଜଗାର ଟଙ୍କାରେ ତୋ ପାଇଁ ସୁନାର ଚୁଡ଼ି ଦିପଟା ଆଣିଦେବି ବୋଲି। ହେଇ ଦେଖ ଅପା, ଖାଣ୍ଟି ଗିନି ସୁନାରେ ଦିପଟ ଚୁଡ଼ି ନେଇ ଆସିଛି। ନେଲୁ ଅପା, ପିନ୍ଧିବୁ, କେମିତି ଦେଖାଯାଉଛି?
ସ୍ୱରାଜ, ସତ କହ ସ୍ୱରାଜ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କହ ସ୍ୱରାଜ, ଚୁପ୍ ରହୁଛୁ, କିଛି କହୁନୁ, କଣ ହେଇଛି? ସ୍ୱରାଜ, ମୁଁ ପରା ତୋତେ ପଚାରୁଛି, ତୁ ଏତେ ଟଙ୍କା କୋଉଠୁ ଆଣିଲୁ?
ମୁଁ ଟିଉସନ କରୁଥିଲି ଅପା।
କଣ କହିଲୁ? ଟ୍ୟୁସନ କରୁଛୁ? କେବଳ ତୋରି ପାଇଁ ବାପାଙ୍କ ଆଗରେ ସବୁଦିନ ପାଇଁ ମୁଁ ଶସ୍ତି ହେଇଯାଇଛି। କେବଳ ତୋରି ପାଇଁ ବାପାଙ୍କ ଆଗରେ ସବୁବେଳେ ମିଛ କହୁଛି। ଟ୍ୟୁସନ କରୁଛୁ, ତତେ ଟ୍ୟୁସନ ପଇସା କେତେ ମିଳୁଛି? ଏତେ ଟଙ୍କାର ଜିନିଷ ତୁ ନେଇ ଆସିଛୁ। କହ ସ୍ୱରାଜ, ତୁ ଏତେ ଟଙ୍କା।
କରିଦେ। ଆରେ, ଏତେ ବଡ ଜଘନ୍ୟ କାମ କରିବା ପୂର୍ବରୁ ତୋ ବାପା କି ତୋ ଭଉଣୀ କଥା ତୋର ଟିକେ ମନେ ପଡ଼ିଲାନି? ଆରେ, ଏମିତି କାମ କରିବା ପୂର୍ବରୁ ଆମ ପାଟିରେ ଟିକେ ବିଷ ଦେଇପାରିଲୁ? ଚୁପ୍! ମାରିଦେବି, ମାରିଦେବି ତୋତେ ଆଜି। ସରିତା, କାହିଁକି ମତେ ଅଟକେଇଲୁ? ଏଇଟାକୁ ଆଜି ମୁଁ ମାରୁ ମାରୁ ମାରି ଦେଇଥାନ୍ତି। ମୁଁ ଜାଣିଥିଲି ଏଇଟା ଦିନେ ଚୋର ହବ, ଆଉ ଆଜି ସେଇଆ ହିଁ ହେଲା।
ମାର ବାପା, ଯେତେ ପାରୁଛ ସେତେ ମାର, ମାରି ମାରି ମତେ ଶେଷ କରିଦିଅ।
ଆରେ, ମୁଁ ସ୍ୱାଧୀନତା ସଂଗ୍ରାମୀ ଜଗବନ୍ଧୁ ମହାନ୍ତି। ବ୍ରିଟିଶ ସରକାରଙ୍କ ଲାଠି ମାଡ଼ରେ ମୋ ମୁଣ୍ଡ ତଳକୁ ନଇଁ ନଥିଲା। ହେଲେ ତୁ କୁଳାଗରେ ଏମିତି ଗୋଟେ କାମ କରିଦେଲୁ ଯେ ମୋ ମୁଣ୍ଡଟା ଆପେ ଆପେ ତଳକୁ ହେଇଗଲା।
ତମେ କାହିଁକି ତାକୁ ଦୋଷ ଦଉଛ ବାପା? ତାର କିଛି ଦୋଷ ନାହିଁ। କେବେ କୌଣସି ଦିନ ଏଇ ସ୍ୱରାଜ ପାଇଁ ଖଣ୍ଡିଆ ଚାକିରି ପାଇଁ ବ୍ୟବସ୍ଥା କରିଛ? ଏମିତିକି ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆଜି ପର୍ଯ୍ୟନ୍ତ ଭତ୍ତା ପାଇଛ?
ହଁ, ମୁଁ ଚାହିଁଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖ ପର୍ଯ୍ୟନ୍ତ ଯାଇପାରିଥାନ୍ତି, କିନ୍ତୁ ଗାନ୍ଧୀ ବୁଢ଼ାଙ୍କ ନୀତି ଆଦର୍ଶ, ଗୋପବନ୍ଧୁଙ୍କ ତ୍ୟାଗର ବାଣୀରୁ ମୁଁ ଏତିକି ଶିକ୍ଷା ପାଇଛି ଯେ ମରିଯିବି ପଛେ କାହା ପାଖରେ ମୁଁ ହାତ ପତେଇବିନି।
ନେ, ଏଠି ବଞ୍ଚି ହବନି ବାପା। ବଞ୍ଚିବା ପାଇଁ ହେଲେ ଏଠି ଟଙ୍କା ଦରକାର। ଯେଉଁ ଟଙ୍କା ପାଇଁ ମୋର 28 ବର୍ଷର ଯୋଗ୍ୟ ଭଉଣୀଟାକୁ ଖଣ୍ଡେ ଶାଢ଼ୀ ଦେଇପାରିଲିନି। ଆପଣ ଜଣେ ଟିବି ପେସେଣ୍ଟ, ମାସିକ ଔଷଧ ଖର୍ଚ୍ଚଟା ବି ଦେଇପାରୁନି। ଟଙ୍କା ଅଭାବରୁ ଘରର ଛପର ଚାଲିଗଲାଣି। ଆପଣ ବାହାରକୁ ଯିବା ବେଳେ ପାଦରେ ଶସ୍ତା ଚପଲ ହଳେ ନାହିଁ ବାପା।
ହଁ, ଆରେ ଏଇଥିପାଇଁ ତୁ ଚୋରି କରିବୁ ଏଇଆ ନା?
କଣ ଆଉ କରିଥାନ୍ତି? ଚାକିରି ଖଣ୍ଡିଏ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ିଲି। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଏଠି ଟଙ୍କା ନାହିଁ ତ ଚାକିରି ନାହିଁ। ଏଠି ସମସ୍ତଙ୍କୁ ଟଙ୍କା ଦରକାର, ନେତା ମନ୍ତ୍ରୀଙ୍କ ସୁପାରିଶ ଦରକାର।
ସ୍ୱରାଜ,
ଅପା, ତୁ କହିଲୁ ଅପା, 32 ବର୍ଷର ପୁଅ ହୋଇ ମୋ ରୋଗିଣା ବାପାକୁ ଔଷଧ କି ତୋ ପାଇଁ ଶାଢ଼ୀ ଖଣ୍ଡେ ଦେଇପାରିଲି, କି ଲାଭ ଅଛି ସେ ପାଠ ପଢାରେ?
ସ୍ୱରାଜ,
ଏ ଅପା, ଚିରା ଶାଢ଼ୀ ଖଣ୍ଡେ ପିନ୍ଧି ତୁ ବାହାରକୁ ଗଲାବେଳେ ଲାଜରେ ମୋ ମୁଣ୍ଡଟା ତଳକୁ ହୋଇଯାଏ। ଏ ଅପା, ଯଦି ତୋ ସରୋଜଟା ଅବାଟରେ ପାଦ ଦେଇଛି, କେବଳ ଆମର ଦାରିଦ୍ର୍ୟତା ପାଇଁ ଲୋ ଅପା, କେବଳ ଆମର ଦାରିଦ୍ର୍ୟତା।
ଥାଉ ଥାଉ, ତୋର ଆଉ ସେ ଲମ୍ବା ଭାଷଣ ଦେବା ଦରକାର ନାହିଁ। ଆରେ ତୁ ଯଦି ରିକ୍ସା ଟାଣିଥାନ୍ତୁ କି ମୋଟର ବୋହିଥାନ୍ତୁ, ତାହେଲେ ମୁଁ ବେଶୀ ଖୁସି ହେଇଥାନ୍ତି ରେ, ମୁଁ ବେଶୀ ଖୁସି ହେଇଥାନ୍ତି।
ପାରିଥାନ୍ତି ବାପା, ହେଲେ ଡିଗ୍ରୀ ସାର୍ଟିଫିକେଟଟା ମୋର ସବୁ ରାସ୍ତାକୁ ବନ୍ଦ କରିଦେଲା। କଳା ଟଙ୍କାର ମୋହ ମତେ ଆଜି ଏ ଦୁନିଆରେ କଳଙ୍କିତ ମଣିଷ କରି ଛିଡା କରିଦେଲା ବାପା।
ଆରେ ଏ ସମାଜ ଯେତେବେଳେ ଜାଣିବ ସ୍ୱାଧୀନତା ସଂଗ୍ରାମୀ ଜଗବନ୍ଧୁ ମହାନ୍ତିର ପୁଅ ଗୋଟେ ସ୍ମଗଲର, ସେତିକି ବେଳେ ମୁଁ କାହାକୁ ମୁହଁ ଦେଖେଇ ପାରିବି ତ? ନା, ମୋର ମନେ ହେଉଛି ତୁ ମୋ ପୁଅ ନୁହଁ, ତୁ ହେଉଛୁ ଗୋଟିଏ ଜାରଜ।
ବାପା, ମୁଁ ଆପଣଙ୍କ ହାତ ଧରି ଅନୁରୋଧ କରୁଛି, ବରଂ ମୋ ତଣ୍ଟି ଚିପି ଶେଷ କରିଦିଅନ୍ତୁ, କହି ମୋ ମାକୁ ନିନ୍ଦା କରନ୍ତୁନି ବାପା, ମୋ ମାକୁ ନିନ୍ଦା କରନ୍ତୁ।
ଶୁଣ ସରୋଜ, କେବେ କୌଣସି ଦିନ ତୁ ମୋ ଘରର ଦରଜା ମାଡ଼ିବୁନି। ମୋ ଘର ଦରଜାଟା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ଆଉ ଏଇଟା ହେଉଛି ତୋ ମଲା ମାର ରାଣ।
ବାପା, ଶେଷରେ ଏତେ ବଡ ନିୟମଟିଏ ପକେଇଦେଲେ। ପାରିବେ ବାପା, ଛାତିରେ କଲିଜାକୁ ବାହାର କରି ବଞ୍ଚି ପାରିବେ? ପାରିବେନି ବାପା, କେବେ ପାରିବେନି। ମାର ମମତା, ମାର ସ୍ନେହ କେବେ ଜାଣିନି। ଏଡ଼ିକି ବକଟ ହେଇଥିଲି, ମାଟା ଆଖି ବୁଜି ଦେଇ ଆକାଶରେ ତାରା ହେଇଗଲା। ଯଦି କେବେ ମୁଁ ଅବୁଝା ହୁଏ, ମତେ ତମେ ବୁଝାଇ କହୁଥିଲ ନା, ଏଇ ଦେଖ, ଏଇ ଦେଖ ସରୋଜ, ତୋ ମାଟା ଆକାଶରେ ତାରା ହେଇଗଲା। ମାର ମମତା, ମୋ ଅପାର ସ୍ନେହ ଦେଇ ଆଜି ମତେ ଏଇଠୁ ଏଉଟିଆ କରିଥିଲ। ଶେଷରେ ଏତେ ବଡ ନିୟମଟିଏ ପକେଇଦେଲ। ମାନିବି ବାପା, ମୁଁ ଏ ଘର ଛାଡ଼ି ଚାଲିଯିବି। ହେଲେ ବାପା, ଆପଣଙ୍କୁ ମୋର ଛୋଟିଆ ଅନୁରୋଧ, ମୁଁ ଆଣିଥିବା ମୋ ଅପାଙ୍କ ପାଇଁ ଶାଢୀ, ଆପଣଙ୍କ ପାଇଁ ଧୋତି ଆଉ ଏ ସାର୍ଟ ଖଣ୍ଡିକ ମନା କରନ୍ତୁନି ବାପା, ମନା କରନ୍ତୁନି।
ଏ ତୁ କଣ ଭାବିଛୁ ମୁଁ ବୁଢା ହେଇଗଲି ବୋଲି କଣ ରୋଜଗାର କରିପାରିବିନି? ପାରିବି ରେ, ମୁଁ ବି ରୋଜଗାର କରିପାରିବି। କିଛି ନହେଲେ ବି ରାସ୍ତା କଡ଼ରେ ବସି ମୁଁ ଜୋତା ପଲିସ କରିବି, ଆଉ ସେଥିରୁ ଯାହା ରୋଜଗାର କରିବି ମୋ ଝିଅ ପାଇଁ ମୁଁ ଶସ୍ତା ଶାଢୀ ଖଣ୍ଡେ କିଣି ଦେଇପାରିବି। ହେଲେ ତୁ ଚୋରି ଟଙ୍କାରେ ତୁ ଆଣିଥିବା ଜିନିଷ ଆମେ କେହି ବ୍ୟବହାର କରିବୁନି। ଯା, ଯେତେ ଶୀଘ୍ର ପାରୁଛୁ ଏସବୁ ନେଇ ମୋ ଘର ଛାଡି ତୁ ଚାଲି।
ଚାଲି ଯାଉଛି ବାପା, ଆଉ କେବେ ଖୋଜିଲେ ବି ତମର ଏ ସରୋଜଟାକୁ ପାଇପାରିବେ। ଯାଉଛି ଲୋ ଭଉଣୀ,
ସରୋଜ,
ବୋଧେ ଏ ଜନ୍ମରେ ତମମାନଙ୍କ ସହ ଦେଖା ହେଇପାରିବ। ଭଗବାନ ଠାରେ ମୁଁ ଏତିକି ପ୍ରାର୍ଥନା କରୁଛି ଲୋ ଅପା, ଆର ଜନ୍ମରେ ତୁ ମୋ ମା ହୋଇଯାଉ।
ନାଇଁ ରେ ସରୋଜ, ଏ ଘର ଛାଡ଼ି ତୁ ଚାଲି ଯାନି। ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ ସରୋଜ, ବଞ୍ଚି ପାରିବିନି।
ସୁଖ ଟିକେ ସାଉଣ୍ଟିବାକୁ ଯାଇ ଆଜି ସରୋଜଟା ବାଟବଣା ହେଇଯାଇଛି ଲୋ ଅପା। ସୁଖ ଦୁଃଖର ହିସାବ କରି କରି ଆଜି ସେ ଠିକ ବୁଝିପାରିଛି ତା ପାଇଁ ସୁଖ କିଣା ଏଠି ଦୁଃଖ।
କେବେ କେବେ ପାଦ ତଳୁ ମାଟି ଖସିଯାଏ, ଆପଣାର ଲୋକ ଯେବେ ପର କରିଦିଏ। କେବେ କେବେ ପାଦ ତଳୁ ମାଟି ଖସିଯାଏ, ଆପଣାର ଲୋକ ଯେବେ ପର କରିଦିଏ।